ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ହିଲିଂ ଭିଡ଼ିଓରେ ଓ ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ଆଜି ଆମେ କଥା ହେବା ଏକ ବହୁତ ଶକ୍ତିଶାଳୀ ଆତ୍ମିକ ପ୍ରାର୍ଥନା ବିଷୟରେ, ଆଉ ସେ ପ୍ରାର୍ଥନାଟି ହେଉଛି ହୋଓପୋନୋପୋନୋ, ଯେଉଁଟାକି ଏହା ଏକ କେବଳ ପ୍ରାର୍ଥନା ନୁହେଁ, ଏହା ହେଉଛି ଆମ ମନ, ହୃଦୟ, ଆତ୍ମାକୁ ସଫା କରିବାର ଏକ ଦିବ୍ୟ ପ୍ରକ୍ରିୟା, ଯେଉଁ ପ୍ରାର୍ଥନାକୁ ବେସ୍ କରି ବହୁତ ଲୋକ ନିଜକୁ ହିଲ୍ କଲେଣି। ଜୀବନ ସାରାର ଯେକୌଣସି ଦୁଃଖ ବି ହେଉନା କାହିଁକି, ଆପଣ ଏହି ପ୍ରାର୍ଥନା ଦ୍ୱାରା ତାକୁ ଠିକ୍ କରିପାରିବେ, ସେ ଦୁଃଖକୁ ଭୁଲି ପାରିବେ ଆଉ ଜୀବନକୁ ଆଗକୁ ବଢ଼ାଇ ପାରିବେ, ଖୁସିର ସହିତ ଜିଇଁ ପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ମୋର ଏଇ ଭିଡ଼ିଓରେ। ତେବେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଫ୍ରିରେ ନୋଟିଫିକେସନ୍ ଯିବ ଯେବେ ବି ଏଇଭଳିଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭିତରେ ଭିତରେ ମନ ଦୁଃଖ ହେଉଛି ବା ପୁରୁଣା ଦୁଃଖକୁ ଆପଣ ଛାଡ଼ି ପାରୁନାହାନ୍ତି, ବା ଯେକୌଣସି ସମ୍ପର୍କରେ ଫାଟ ପଡ଼ିଛି, ବା ସମ୍ପର୍କରେ ସମସ୍ୟା ଆସୁଛି, ବା ନିଜକୁ ଭଲ ପାଇ ପାରୁନାହାନ୍ତି, କାରଣ ଆମେମାନେ ଶିଖି ଆସିଛୁ ନିଜକୁ ଛାଡ଼ି ଦେଇକି ଆମେ ସାମ୍ନା ଲୋକକୁ ବା ଅନ୍ୟ କାହାକୁ ବେଶୀ ଭଲ ପାଇବା ଦେଖେଇବା, ତାଙ୍କର ସେବା ଶୁଶ୍ରୂଷା କରିବା। ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ତେବେ ଏହା ହେଉଛି ହୋଓପୋନୋପୋନୋ ପ୍ରେୟାର ବା ପ୍ରାର୍ଥନା। ତେବେ ହୋଓପୋନୋପୋନୋ ହେଉଛି ହାୱାଇନ୍ ଦେଶର ଏକ ପ୍ରାଚୀନ ହିଲିଂ ପ୍ରାର୍ଥନା। ଏହାର ଅର୍ଥ ହେଉଛି ଭୁଲକୁ ସଠିକ୍ କରିବା, ମନ ଭିତରର ନେଗେଟିଭିଟି ଏନର୍ଜିକୁ ସଫା କରିବା ଆଉ ମନକୁ ହାଲକା କରିବା। ତେବେ ହୋଓପୋନୋପୋନୋ କହେ, ଆମ ଜୀବନର ସମସ୍ୟାର ମୂଳ ଆମ ଅବଚେତନ ମନରେ ହିଁ ଲୁଚିଥାଏ ବା ସବକନସିୟସ୍ ମାଇଣ୍ଡରେ ଲୁଚି ରହିଥାଏ। 100% ଦାୟିତ୍ୱର ଶକ୍ତି ସବକନସିୟସ୍ ମାଇଣ୍ଡ ହିଁ ଉଠାଇଥାଏ। ତେବେ ହୋଓପୋନୋପୋନୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ହେଉଛି, ଆମେ ଯାହା ବି କରିଛୁ ନା କାହିଁକି ଜୀବନରେ, ତାହାର 100% ଦାୟିତ୍ୱ ନେବା। ଏହାର ଅର୍ଥ ଏହା ନୁହେଁ କି ଯେ ଆପଣ ଭୁଲ କରିଛନ୍ତି। ଏହାର ଅର୍ଥ ହେଉଛି, ମୋ ଜୀବନରେ ମୁଁ ଯାହା ବି କରିଛି, ଯାହା ବି କରିଆସିଛି, ତାହାର କିଛି ସ୍ମୃତି ମୋ ମନ ଭିତରେ ଅଛି। ଯେତେବେଳେ ଆମେ ଏହି ଦାୟିତ୍ୱ ନେଉ କି ମୁଁ କିଛି କରିଛି ଓ ମୋ ମନ ଭିତରେ କିଛି ଅଛି, ସେହି ମୁହୂର୍ତ୍ତରୁ ହିଁ ଆପଣ ନିଜକୁ ହିଲ୍ କରିବା ଷ୍ଟାର୍ଟ କରିଦିଅନ୍ତି। ତେଣୁ ହୋଓପୋନୋପୋନୋର ଏହି ଚାରିଟି ଦିବ୍ୟ ଶବ୍ଦ ରହିଛି, ଯେଉଁଦ୍ୱାରା ଆପଣ ଆପଣଙ୍କୁ ନିଜକୁ ହିଲ୍ କରିପାରିବେ। କେବଳ ନିଜେ ନିଜକୁ ହିଁ ହିଲ୍ କରିପାରିବେ। ତେବେ ହୋଓପୋନୋପୋନୋର ଏହି ଚାରୋଟି ପ୍ରେୟାର ଶବ୍ଦ ହେଉଛି, ମୁଁ ଦୁଃଖିତ ବା I am sorry, ମୋ ଭିତରେ ଥିବା ସମସ୍ତ ଦୁଃଖଦ ସ୍ମୃତି ପାଇଁ ମୁଁ ଦୁଃଖିତ। ଏହା ହେଉଛି ଆପଣ ସ୍ୱୀକାର କଲେ। ଦ୍ୱିତୀୟଟି ହେଉଛି ମୋତେ କ୍ଷମା କରନ୍ତୁ ବା ପ୍ଲିଜ୍ ଫରଗିଭ୍ ମି। ଅଜାଣତରେ ମୁଁ ଯେକୌଣସି ନେଗେଟିଭ୍ ଏନର୍ଜିକୁ ଧରି ରଖିଛି, ତାହା ମୋ ପାଇଁ ମୁଁ ନିଜକୁ କ୍ଷମା କରୁଛି। ଏହା ହେଉଛି ଆପଣ ସେଥିରୁ ମୁକ୍ତି ପାଉଛନ୍ତି। ଆଉ ତୃତୀୟଟି ହେଉଛି ଧନ୍ୟବାଦ ବା thank you. ହେ ଭଗବାନ, ଏହି ହିଲିଂ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓ ଏହା ହେଉଛି କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼୍। ଫୋର୍ଥଟି ହେଉଛି ମୁଁ ତୁମକୁ ଭଲ ପାଏ, I love you. ମୁଁ ମୋ ଆତ୍ମାକୁ ଭଲ ପାଏ, ମୁଁ ମୋ ମନକୁ ଭଲ ପାଏ, ମୁଁ ମୋ ଜୀବନକୁ ଭଲ ପାଏ, ମୁଁ ମୋ ନିଜକୁ ଭଲ ପାଏ। ଏହା ହେଉଛି ରୂପାନ୍ତର ବା ନିଜକୁ ବଦଳାଇବାର ଚେଷ୍ଟା। ହୋଓପୋନୋପୋନୋ କିପରି କାମ କରେ ନା, ହୋଓପୋନୋପୋନୋ ଯେତେବେଳେ ଆପଣ ଏହି ଚାରୋଟି ବାକ୍ୟକୁ ଭାବନାର ସହିତ ଦୋହରାଉଛନ୍ତି ବା ଚାଣ୍ଟ କରୁଛନ୍ତି ବା ଜପୁଛନ୍ତି ବା କହୁଛନ୍ତି ବା ଶୁଣୁଛନ୍ତି ବା ଲେଖୁଛନ୍ତି, ତାହେଲେ ଆପଣ କାହା ସହ ଲଢ଼ୁନାହାନ୍ତି, ଆପଣ ନିଜକୁ ଦୋଷ ଦେଉନାହାନ୍ତି। ବାସ୍, ଆପଣ ସମସ୍ତ କଥାକୁ ଦିବ୍ୟ ଶକ୍ତିଙ୍କ ହାତରେ ଛାଡ଼ି ଦେଉଛନ୍ତି କି ମୁଁ ଯାହା କରିଛି ସେଥିପାଇଁ ମୋତେ କ୍ଷମା କରନ୍ତୁ। ଆଜିଠୁ ମୁଁ ନିଜକୁ ମୋର ହିଲ୍ କରୁଛି, ମୁଁ ନିଜକୁ ଭଲ ପାଉଛି, କାରଣ ମୋତେ ସେଇ ବ୍ରହ୍ମାଣ୍ଡୀୟ ଶକ୍ତି ହିଁ କ୍ରିଏଟ୍ କରିଛି ବା ଗଢ଼ିଛି। ତେଣୁକରି ମୁଁ ଏ ଜୀବନ ପାଇଛି ଆଉ ସେଥିପାଇଁ ମୁଁ ନିଜେ ନିଜକୁ କୃତଜ୍ଞତାର ସହିତ ଫିଲ୍ କରିକି ନିଜକୁ ଭଲ ପାଇବା ଦେଉଛି। ଆପଣ ସମସ୍ତ କଥାକୁ ଦିବ୍ୟ ଶକ୍ତିଙ୍କ ହାତରେ ଛାଡ଼ି ଦେଉଛନ୍ତି ଓ ନିଜକୁ କ୍ଷମା କରିଦେଉଛନ୍ତି। ଏହା ହିଁ ହେଉଛି ହୋଓପୋନୋପୋନୋ ପ୍ରେୟାର ମୂଳ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ, ସେହି ପ୍ରେୟାରକୁ ଆମେ କିଛି ସମୟ କରିନେବା ଆଉ ନିଜକୁ ହାଲକା କରିବା। ବାସ୍, ଶାନ୍ତ ଭାବରେ ବା ଧୀର ଭାବରେ ବସିଯାଆନ୍ତୁ। ଏବେ ଆପଣ ଆରାମରେ ବସନ୍ତୁ ଓ ଆଖି ବନ୍ଦ କରିପାରନ୍ତି, ଆଖି ଯଦି ଖୋଲା ରଖୁଛନ୍ତି, ତାହେଲେ ଶାନ୍ତ ହୋଇ ମନରେ ଶୁଣନ୍ତୁ। ଗଭୀର ଶ୍ୱାସ ନିଅନ୍ତୁ ଏବଂ ଧୀରେ ଧୀରେ ଛାଡ଼ି ଦିଅନ୍ତୁ ଆଉ ନିଜ ହୃଦୟ ଉପରେ ହାତ ରଖନ୍ତୁ ଆଉ ପ୍ରାର୍ଥନାକୁ ରିପିଟ୍ କରନ୍ତୁ। ଯଦି ଓଡ଼ିଆରେ କହିବା ପାଇଁ ଚାହୁଁଥିବେ, ତାହେଲେ ଓଡ଼ିଆରେ କୁହନ୍ତୁ। ଯଦି ଇଂଲିଶରେ କହିବା ପାଇଁ ଚାହୁଁଥିବେ, ଇଂଲିଶରେ କୁହନ୍ତୁ। ମୁଁ ଦୁଃଖିତ, ମୋତେ କ୍ଷମା କରନ୍ତୁ। ଧନ୍ୟବାଦ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଦୁଃଖିତ, ମୋତେ କ୍ଷମା କରନ୍ତୁ। ଧନ୍ୟବାଦ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଦୁଃଖିତ, ମୋତେ କ୍ଷମା କରନ୍ତୁ। ଧନ୍ୟବାଦ, ମୁଁ ତୁମକୁ ବହୁତ ଭଲ ପାଏ। I am sorry, please forgive me. Thank you, I love you. I am sorry, please forgive me. Thank you, I love you. I am sorry, please forgive me. Thank you, I love you. ଯେଉଁ ଦୁଃଖ ଆପଣ ଧରି ରଖିଛନ୍ତି, ଯେଉଁ ଲୋକ କିମ୍ବା ପରିସ୍ଥିତି ଆପଣଙ୍କୁ କଷ୍ଟ ଦେଇଛି, ସବୁକିଛି ଏହି ପ୍ରାର୍ଥନାରେ ଛାଡ଼ି ଦିଅନ୍ତୁ ଆଉ ନିଜକୁ ହାଲକା ଫିଲ୍ କରନ୍ତୁ। ଆପଣ ଏ ପ୍ରାର୍ଥନାକୁ ଆହୁରି ମଧ୍ୟ ରିପିଟ୍ କରିପାରିବେ। ଏଥର ଦୁଇ ହାତକୁ ଘଷି ନିଅନ୍ତୁ। ଘଷି ସାରିଲା ପରେ ନିଜର ଆଖିରେ ସେହି ଉର୍ଜାକୁ ଲଗାନ୍ତୁ। କିଛି ସମୟ ହୋଲ୍ଡ କଲା ପରେ ପୁଣି ହାତକୁ ଆଖି ସାମ୍ନାକୁ ଆଣିକି ଦେଖନ୍ତୁ। ହାତକୁ କିସ୍ କରନ୍ତୁ ଆଉ ସେଇ ଉର୍ଜାକୁ ଦେହ ସାରା ଲଗାଇ ନିଅନ୍ତୁ। ଦେଖିବେ ୟାପରେ ଆପଣଙ୍କୁ କେତେ ହାଲକା ଫିଲ୍ ହେଉଛି। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ସମସ୍ୟାରେ ଏହି ହୋଓପୋନୋପୋନୋ ପ୍ରେୟାରକୁ ଆପଣ ଉପଯୋଗ କରିପାରିବେ? ଆପଣଙ୍କର ଯଦି ସମ୍ପର୍କରେ ବାଧା ଉପୁଜିଛି, ସମ୍ପର୍କକୁ ଏହି ପ୍ରାର୍ଥନା ଦ୍ୱାରା ହିଲ୍ କରିପାରିବେ। ନିଜକୁ ଯଦି ଭଲ ପାଇପାରୁନାହାନ୍ତି, ନିଜକୁ ଭଲ ପାଇପାରିବେ। ଭୟ ଓ ଚିନ୍ତାରୁ ନିଜକୁ ମୁକ୍ତି କରିପାରିବେ। ଟଙ୍କା ସମସ୍ୟାରୁ ନିଜକୁ ମୁକ୍ତି କରିପାରିବେ। ଶାରୀରିକ ଓ ମାନସିକ କଷ୍ଟରୁ ମଧ୍ୟ ନିଜକୁ ମୁକ୍ତି କରିପାରିବେ ଏହି ହୋଓପୋନୋପୋନୋ ପ୍ରେୟାର ଦ୍ୱାରା। ଆଉ ନିଜର ଲୋନଲିନେସ୍ ବା ରାତିରେ ଯଦି ଆପଣଙ୍କୁ ନିଦ ହେଉନି, ତାହେଲେ ଏହି ହୋଓପୋନୋପୋନୋ ପ୍ରେୟାର ଦ୍ୱାରା ମଧ୍ୟ ଆପଣ ନିଜକୁ ହିଲ୍ କରିପାରିବେ। ତେବେ ଏହାର ସର୍ବୋତ୍ତମ ସମୟ କ'ଣ? ଆପଣଙ୍କର ସର୍ବୋତ୍ତମ ସମୟ ହେଉଛି ଯେତେବେଳେ ଆପଣ ସକାଳେ ଉଠିକି ବସୁଛନ୍ତି। ସକାଳୁ ଉଠିବା ସମୟରେ, ତା ସହିତ ରାତିରେ ଶୋଇବା ପୂର୍ବରୁ, ଯେତେବେଳେ ମନକୁ ଆପଣ ଦୁଃଖୀ ବୋଲି ଫିଲ୍ କରୁଛନ୍ତି, ଦୁଃଖ ଲାଗୁଛି, ସେତେବେଳେ ମଧ୍ୟ କରିପାରିବେ। ନୀରବରେ କାହା ପାଇଁ ବସିକି କରିପାରିବେ। ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ, କିନ୍ତୁ ଶାନ୍ତ ଭାବରେ କରିବେ, ବିଶ୍ୱାସର ସହିତ କରିବେ। ଆକୁ ନିୟମିତ ଭାବରେ ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଏ 100% ରେଜଲ୍ଟ ଦେବ ଆଉ ରେଜଲ୍ଟଟା ନିଜେ ହିଁ ଆପଣ ଫିଲ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ, ହିଲିଂ ଆମେ ଜୋର କରି କରିପାରିବା ନାହିଁ। ହିଲିଂକୁ ଅନୁମତି ଦେବାକୁ ପଡ଼ିଥାଏ। ହୋଓପୋନୋପୋନୋ ଆମକୁ ଶିଖାଇଥାଏ କି ଆମେ let go କରିଦେବା ବା ଛାଡ଼ିଦେବା ଆଉ ଭଗବାନଙ୍କ ଉପରେ ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଏହି ପ୍ରାର୍ଥନା ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଲେଖନ୍ତୁ "I love you" ବା ମୁଁ ତୁମକୁ ଭଲ ପାଏ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ହେଉଛି କୋଚ୍ ପଦ୍ମିନୀ। ମୋର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ହିଲ୍ କରିବା, ଲୋକମାନଙ୍କ ଜୀବନରେ ଶାନ୍ତି ଆଣିବା, ପ୍ରେମ ଓ ସୁଖ ଦେବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।